ବର୍ତ୍ତମାନ ଏପରି ଏକ ଖବର ସାମ୍ନାକୁ ଆସୁଛି, ଯାହାକୁ ଶୁଣିଲା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଅଟାରୁ ବ୍ୟାପୁଛି ଅଜଣା ରୋଗ। ଆଜ୍ଞା, ଆପଣମାନେ ଠିକ ଶୁଣିଛନ୍ତି। ବର୍ତ୍ତମାନ ଖବରଟି ମହାରାଷ୍ଟ୍ରରୁ ସାମ୍ନାକୁ ଆସିଛି। ତେବେ ପଞ୍ଜାବ ଓ ହରିୟାଣାରୁ ଆସିଥିବା ଅଟା ଖାଇବା ପରେ ମହାରାଷ୍ଟ୍ରର ବୁଲଢାଣା ଜିଲ୍ଲାରେ ଦେଖାଦେଇଛି ସ୍ୱାସ୍ଥ୍ୟ ସମସ୍ୟା। ଅଚାନକ ଚନ୍ଦା ହେବା ପରେ ଏବେ ଲୋକଙ୍କର ନଖ କ୍ଷୟ ହେବାରେ ଲାଗିଛି। ଗତବର୍ଷ ଡିସେମ୍ବର ମାସରେ ବୁଲଢାଣା ଜିଲ୍ଲାର ଏକ ଗାଁରେ ଲୋକମାନେ ଚନ୍ଦା ହୋଇଯାଉଥିଲେ। ତେବେ କେଉଁ କାରଣରୁ ଏପରି ହେଉଛି, ତାହା ଜାଣିବା ପାଇଁ ଡାକ୍ତରୀ ଟିମ୍ ଗଠନ ହୋଇଥିଲା। ପଦ୍ମଶ୍ରୀ ବିଜେତା ଡକ୍ଟର ହିମ୍ମତରାଓ ବୟସ୍କର ପଞ୍ଜାବ ଓ ହରିୟାଣାରୁ ଆସିଥିବା ଅଟା ଯୋଗୁଁ ଏପରି ହୋଇଥିବାର କହିଥିଲେ। ହେଲେ ଏବେ ଦେଖାଦେଇଛି ଏକ ନୂଆ ସମସ୍ୟା। ଗତ 4-5 ଦିନ ହେଲାଣି ବୁଲଢାଣା ଜିଲ୍ଲାର କିଛି ଲୋକଙ୍କର ନଖ କ୍ଷୟ ହେବାରେ ଲାଗିଛି। ଗହମରେ ଥିବା ଅତ୍ୟଧିକ ସେଲେନିୟମ ଯୋଗୁଁ ଏପରି ହେଉଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର ସମାଚାର।